ମୋର ଶରୀର ନାମ ବ୍ରହ୍ମା କୁମାର ରବିନାରାୟଣ। ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ସାଧନା କେନ୍ଦ୍ର ଅଛି ଆପଣ ବଳିଆପଣ୍ଡାରେ, ଆଜିର ଗୋଟେ ଆଧ୍ୟାତ୍ମିକ ସ୍ନେହ ମିଳନ ଆମର ଯେଉଁ ଆଶାକର୍ମୀ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ସବୁ ଯେତେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆୟୋଜନ କରାହେଇଛି। ଆମର ଲଣ୍ଡନର ଯେଉଁ ଅଛନ୍ତି, ଲଣ୍ଡନ ଯେଉଁ ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର, ତା ଯେଉଁ ଇଣ୍ଟରନ୍ୟାସନାଲ ମାଉଣ୍ଟ ଆବୁ, କିନ୍ତୁ ଫରେନର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ। ସେଠୁ ଆମର ବ୍ରହ୍ମାକୁମାରୀ ରାଜଯୋଗିନୀ ଗୋପୀ ଦିଦି ଆସିଛନ୍ତି, ଯିଏକି ଗୋଟେ ମୋଟିଭେସନାଲ ସ୍ପିକର। ସେ ଆଜି କେମିତି ପରମାତ୍ମାଙ୍କ ଦ୍ୱାରା ଇଏ ଗୋଟେ ସୁନ୍ଦର ସଂସାର ସ୍ଥାପନା ହେଉଛି, ଯେମିତି କୁହନ୍ତି God, Almighty God is establishing a clean, clear and healthy society, ଏଇ ଟପିକ୍ ଉପରେ ଆଜି ଆଲୋଚନା ହେଉଛି। ଏବଂ ଏଥିରେ ଆଶା ଦିଦିମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ସେମାନଙ୍କୁ ଆଶା ଦିଦିମାନଙ୍କୁ ଆକ୍ଚୁଆଲି ଏକ୍ସପୋଜର କିଛି ମିଳୁନି। ସେମାନଙ୍କ ଯେଉଁ ମହତ ସେବା କରୁଛନ୍ତି, କମ୍ ଦରମାରେ, ନୋମିନାଲ, କିନ୍ତୁ ଯେଉଁ ପ୍ରକାର ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଲୋକ ଆଉ ସରକାର ଭିତରେ, ସେଥିପାଇଁ ତାଙ୍କ ଆଧ୍ୟାତ୍ମିକ ସଚେତନତା ଆଣିବା ପାଇଁ, ସଶକ୍ତ କରିବା ପାଇଁ ଆଉ ଏମ୍ପାୱାର କରିବା ପାଇଁ ସ୍ପିରିଚୁଆଲ ସେ ଆଜି ଅର୍ଗାନାଇଜ୍ କରାଯାଇଛି। ସେ ଦୃଷ୍ଟିରୁ ସେମାନେ ସେ ଗୋପୀ ଦିଦି ତାଙ୍କୁ ଆଜି ଆଡ଼ଭାଇସ୍ କରୁଛନ୍ତି ପରମାତ୍ମା ସମ୍ବନ୍ଧରେ। ସେଥିପାଇଁ ସିଏ ଇଣ୍ଟେଲେକ୍ଚୁଆଲ ଭାଇସ୍ ଚାନ୍ସେଲର ତିନି ଜଣ ବି ଆସିଛନ୍ତି। ଆପଣଙ୍କ ଫକୀରମୋହନ ୟୁନିଭର୍ସିଟିର ପୂର୍ବତନ ଭାଇସ୍ ଚାନ୍ସେଲର ଆସିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଆସିଛନ୍ତି, ତେଣୁ ସେ ଆମ ସାଂସ୍କ୍ରିଟ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଆସିଛନ୍ତି। ତେଣୁ ଖାସ୍ ସ୍ପେଶାଲି ଫୋକସ୍ କରାଯାଇଛି ଆଶା ଦିଦି ଏବଂ ଇଣ୍ଟେଲେକ୍ଚୁଆଲ ମାନ।
କେତେ ଆଶା ଦିଦି ଆସିଛନ୍ତି ଏଠିକି?
ପ୍ରାୟ 200 ଆଶା ଦିଦି ମାନେ ଆସିଛନ୍ତି ଆମ ଟାଉନରେ ଏବଂ ପେରିଫେରି ଏରିଆରେ, ବ୍ଲକ ଏରିଆରେ ମଧ୍ୟ ଆସିଛନ୍ତି। ଆଉ ବି ଜଷ୍ଟ ଆସି ପହଞ୍ଚୁଛନ୍ତି, ସବୁ ଲେଟ୍ରେ ଆସି ପହଞ୍ଚୁଛନ୍ତି ଏବେ।
ଆଶା କରିବେ କି ତାଙ୍କ ପାଇଁ ଯେଉଁ ଆପଣ କହିଲେ କମ୍ ଦରମାରେ କାମ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନ ପାଇଁ ତାଙ୍କ ପାଇଁ ବଢ଼ିବା ପାଇଁ ଗୋଟେ ମେସେଜ କ'ଣ ରହିବ?
ମେସେଜ ଏଇଆ ଯେ ସେମାନେ ଯେଉଁ ଆକ୍ଚୁଆଲି ସେମାନେ ଯେଉଁ ପ୍ରକାର ସେବା କରୁଛନ୍ତି, ଆପଣମାନେ ଜାଣିଥିବେ, ଜଣେ ଆଶା ଦିଦି ହାତରେ ବୋହି ବୋହି 2 କିଲୋମିଟର ବାଟ ଜଣେ ବୁଢ଼ା ଲୋକ ନେଇଗଲେ ବନ୍ୟା ବାତ୍ୟା ସମୟରେ, ବନ୍ୟା ସମୟରେ ସେ ଯେଉଁ ଭାଇରାଲ ହେଇଥିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ଆପ୍ରିସିଏଟ୍ କରିଥିଲେ। ସେମାନେ ଭାବନା ଚାହାନ୍ତି, ଆକ୍ଚୁଆଲି ରେମୁନେରେସନ୍ ମିଳିବା କଥା, ବଢ଼ିବା କଥା, ନ୍ୟାଚୁରାଲି ବଢ଼ିବା କଥା, କାରଣ ବହୁତ ଲୋ ଲେଭେଲ୍ ଷ୍ଟାଣ୍ଡାର୍ଡ଼ ସେମାନେ ଷ୍ଟାଣ୍ଡାର୍ଡ଼ରେ ବଞ୍ଚୁଛନ୍ତି। ତାର ସେ ଉପରେ କିଛି ଏମ୍ପ୍ଲୟମେଣ୍ଟ ନାହିଁ। ତାଙ୍କ ଦରମା ବି ବଢ଼ିବା କଥା, କିନ୍ତୁ ତାଙ୍କୁ ଆପ୍ରିସିଏଟ୍ କରିବା କଥା, ତାଙ୍କୁ ଇଏ ଦେବା କଥା, ଧନ୍ୟବାଦ ଦେବା କଥା, ତାଙ୍କୁ ପୁରସ୍କାର ଦେବା କଥା, ତାଙ୍କୁ ସଶକ୍ତ କରିବା କଥା, ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କରୁଛି। ଆପଣ ଯେଉଁ ସେବାର ବହୁତ ମହତ୍ଵ ସେବା କରୁଛନ୍ତି ଆପଣମାନେ ସମାଜ ପାଇଁ ଏବଂ ସାରା ଦୁନିଆ ପାଇଁ, ସେମାନେ ଗୋଟେ ମାଇଲ୍ ଷ୍ଟୋନ୍, ସମାଜର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ। ମୋର ଶରୀର ନାମ ବ୍ରହ୍ମା କୁମାର ରବିନାରାୟଣ। ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ସାଧନା କେନ୍ଦ୍ର ଅଛି ଆପଣ ବଳିଆପଣ୍ଡାରେ, ଆଜିର ଗୋଟେ ଆଧ୍ୟାତ୍ମିକ ସ୍ନେହ ମିଳନ ଆମର ଯେଉଁ ଆଶାକର୍ମୀ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ସବୁ ଯେତେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆୟୋଜନ କରାହେଇଛି। ଆମର ଲଣ୍ଡନର ଯେଉଁ ଅଛନ୍ତି, ଲଣ୍ଡନ ଯେଉଁ ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର, ତା ଯେଉଁ ଇଣ୍ଟରନ୍ୟାସନାଲ ମାଉଣ୍ଟ ଆବୁ, କିନ୍ତୁ ଫରେନର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ। ସେଠୁ ଆମର ବ୍ରହ୍ମାକୁମାରୀ ରାଜଯୋଗିନୀ ଗୋପୀ ଦିଦି ଆସିଛନ୍ତି, ଯିଏକି ଗୋଟେ ମୋଟିଭେସନାଲ ସ୍ପିକର। ସେ ଆଜି କେମିତି ପରମାତ୍ମାଙ୍କ ଦ୍ୱାରା ଇଏ ଗୋଟେ ସୁନ୍ଦର ସଂସାର ସ୍ଥାପନା ହେଉଛି, ଯେମିତି କୁହନ୍ତି God, Almighty God is establishing a clean, clear and healthy society, ଏଇ ଟପିକ୍ ଉପରେ ଆଜି ଆଲୋଚନା ହେଉଛି। ଏବଂ ଏଥିରେ ଆଶା ଦିଦିମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ସେମାନଙ୍କୁ ଆଶା ଦିଦିମାନଙ୍କୁ ଆକ୍ଚୁଆଲି ଏକ୍ସପୋଜର କିଛି ମିଳୁନି। ସେମାନଙ୍କ ଯେଉଁ ମହତ ସେବା କରୁଛନ୍ତି, କମ୍ ଦରମାରେ, ନୋମିନାଲ, କିନ୍ତୁ ଯେଉଁ ପ୍ରକାର ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଲୋକ ଆଉ ସରକାର ଭିତରେ, ସେଥିପାଇଁ ତାଙ୍କ ଆଧ୍ୟାତ୍ମିକ ସଚେତନତା ଆଣିବା ପାଇଁ, ସଶକ୍ତ କରିବା ପାଇଁ ଆଉ ଏମ୍ପାୱାର କରିବା ପାଇଁ ସ୍ପିରିଚୁଆଲ ସେ ଆଜି ଅର୍ଗାନାଇଜ୍ କରାଯାଇଛି। ସେ ଦୃଷ୍ଟିରୁ ସେମାନେ ସେ ଗୋପୀ ଦିଦି ତାଙ୍କୁ ଆଜି ଆଡ଼ଭାଇସ୍ କରୁଛନ୍ତି ପରମାତ୍ମା ସମ୍ବନ୍ଧରେ। ସେଥିପାଇଁ ସିଏ ଇଣ୍ଟେଲେକ୍ଚୁଆଲ ଭାଇସ୍ ଚାନ୍ସେଲର ତିନି ଜଣ ବି ଆସିଛନ୍ତି। ଆପଣଙ୍କ ଫକୀରମୋହନ ୟୁନିଭର୍ସିଟିର ପୂର୍ବତନ ଭାଇସ୍ ଚାନ୍ସେଲର ଆସିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଆସିଛନ୍ତି, ତେଣୁ ସେ ଆମ ସାଂସ୍କ୍ରିଟ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଆସିଛନ୍ତି। ତେଣୁ ଖାସ୍ ସ୍ପେଶାଲି ଫୋକସ୍ କରାଯାଇଛି ଆଶା ଦିଦି ଏବଂ ଇଣ୍ଟେଲେକ୍ଚୁଆଲ ମାନ।
କେତେ ଆଶା ଦିଦି ଆସିଛନ୍ତି ଏଠିକି?
ପ୍ରାୟ 200 ଆଶା ଦିଦି ମାନେ ଆସିଛନ୍ତି ଆମ ଟାଉନରେ ଏବଂ ପେରିଫେରି ଏରିଆରେ, ବ୍ଲକ ଏରିଆରେ ମଧ୍ୟ ଆସିଛନ୍ତି। ଆଉ ବି ଜଷ୍ଟ ଆସି ପହଞ୍ଚୁଛନ୍ତି, ସବୁ ଲେଟ୍ରେ ଆସି ପହଞ୍ଚୁଛନ୍ତି ଏବେ।
ଆଶା କରିବେ କି ତାଙ୍କ ପାଇଁ ଯେଉଁ ଆପଣ କହିଲେ କମ୍ ଦରମାରେ କାମ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନ ପାଇଁ ତାଙ୍କ ପାଇଁ ବଢ଼ିବା ପାଇଁ ଗୋଟେ ମେସେଜ କ'ଣ ରହିବ?
ମେସେଜ ଏଇଆ ଯେ ସେମାନେ ଯେଉଁ ଆକ୍ଚୁଆଲି ସେମାନେ ଯେଉଁ ପ୍ରକାର ସେବା କରୁଛନ୍ତି, ଆପଣମାନେ ଜାଣିଥିବେ, ଜଣେ ଆଶା ଦିଦି ହାତରେ ବୋହି ବୋହି 2 କିଲୋମିଟର ବାଟ ଜଣେ ବୁଢ଼ା ଲୋକ ନେଇଗଲେ ବନ୍ୟା ବାତ୍ୟା ସମୟରେ, ବନ୍ୟା ସମୟରେ ସେ ଯେଉଁ ଭାଇରାଲ ହେଇଥିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ଆପ୍ରିସିଏଟ୍ କରିଥିଲେ। ସେମାନେ ଭାବନା ଚାହାନ୍ତି, ଆକ୍ଚୁଆଲି ରେମୁନେରେସନ୍ ମିଳିବା କଥା, ବଢ଼ିବା କଥା, ନ୍ୟାଚୁରାଲି ବଢ଼ିବା କଥା, କାରଣ ବହୁତ ଲୋ ଲେଭେଲ୍ ଷ୍ଟାଣ୍ଡାର୍ଡ଼ ସେମାନେ ଷ୍ଟାଣ୍ଡାର୍ଡ଼ରେ ବଞ୍ଚୁଛନ୍ତି। ତାର ସେ ଉପରେ କିଛି ଏମ୍ପ୍ଲୟମେଣ୍ଟ ନାହିଁ। ତାଙ୍କ ଦରମା ବି ବଢ଼ିବା କଥା, କିନ୍ତୁ ତାଙ୍କୁ ଆପ୍ରିସିଏଟ୍ କରିବା କଥା, ତାଙ୍କୁ ଇଏ ଦେବା କଥା, ଧନ୍ୟବାଦ ଦେବା କଥା, ତାଙ୍କୁ ପୁରସ୍କାର ଦେବା କଥା, ତାଙ୍କୁ ସଶକ୍ତ କରିବା କଥା, ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କରୁଛି। ଆପଣ ଯେଉଁ ସେବାର ବହୁତ ମହତ୍ଵ ସେବା କରୁଛନ୍ତି ଆପଣମାନେ ସମାଜ ପାଇଁ ଏବଂ ସାରା ଦୁନିଆ ପାଇଁ, ସେମାନେ ଗୋଟେ ମାଇଲ୍ ଷ୍ଟୋନ୍, ସମାଜର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ।